Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ଏଏସ୍ଓର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଉପରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର 2021ରୁ 2022 ମଧ୍ୟରେ ହୋଇଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Which country won Copa America 2021? ତ କେଉଁ କଣ୍ଟ୍ରି ଆପଣଙ୍କର କୋପା ଆମେରିକା 2021ର ଟାଇଟେଲକୁ ଜିତିଥିଲା? ତ ଏହାର ସଠିକ୍ ଆନ୍ସର ହେବ ଆର୍ଜେଣ୍ଟିନା। ତ ମନେ ରଖିବେ, ଆର୍ଜେଣ୍ଟିନା ଆପଣଙ୍କର କୋପା ଆମେରିକା 2021ର ଟାଇଟେଲକୁ ଜିତିଥିଲା। ନେକ୍ସଟ ପଏଣ୍ଟ ମନେ ରଖିବା କି ଆର୍ଜେଣ୍ଟିନାରେ ଆପଣ ଲିଡ୍ କିଏ କରୁଥିଲେ? Lionel Messi, Lionel Messi. ଏବଂ ଆର୍ଜେଣ୍ଟିନା କାହାକୁ ଡିଫିଟ୍ କରିଥିଲା? ତ ମନେ ରଖିବା, ଆର୍ଜେଣ୍ଟିନା ଆପଣଙ୍କର ବ୍ରାଜିଲକୁ 1-0ରେ ଡିଫିଟ୍ କରିଥିଲା। ଏବଂ ଏଥିରେ ଟପ୍ ସ୍କୋରର କିଏ ଥିଲେ? Lionel Messi. Top scorer ଥିଲେ ଆପଣଙ୍କର ଲିଓନେଲ ମେସି। ଏବଂ ଏଜ୍ ଏ ଲିଡର ଏଟା ହେଉଛି ତାଙ୍କର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଟ୍ରଫି। ତ ନେକ୍ସଟ କ୍ୱେଶ୍ଚନକୁ ଆସିବା, Which is the first Indian state to declare rabies free? ତ ଇଣ୍ଡିଆର କେଉଁ ଷ୍ଟେଟ୍ ରେବିଜ୍ ଫ୍ରି ଷ୍ଟେଟ୍ ବୋଲି ଡିକ୍ଲେୟାର କରିଛି? ତ ଏହାର ସଠିକ୍ ଆନ୍ସର ହେବ ଗୋଆ। ତ ଗୋଆର ଚିଫ୍ ମିନିଷ୍ଟର ପ୍ରମୋଦ ସାୱନ୍ତ, ପ୍ରମୋଦ ସାୱନ୍ତ ଫାର୍ଷ୍ଟ ଟାଇମ୍ ପାଇଁ ଡିକ୍ଲେୟାର କରିଛନ୍ତି କି ଗୋଆ ହେଉଛି ରେବିଜ୍ ଫ୍ରି ଷ୍ଟେଟ୍। ତ because ଏଠିରେ 2017 ପାଖରୁ ଆପଣଙ୍କର ରେବିଜ୍ରେ କୌଣସି ଡେଥ୍ କେସ୍ ଆସିନାହିଁ। ନେକ୍ସଟ କ୍ୱେଶ୍ଚନକୁ ଆସିବା, Union Minister S Jaishankar address fifth Indian Ocean Conference in which country? ତ ଆପଣଙ୍କର ୟୁନିୟନ ମିନିଷ୍ଟର ଏସ୍ ଜୟଶଙ୍କର ପଞ୍ଚମ ଇଣ୍ଡିଆନ୍ ଓସେନ୍ କନଫରେନ୍ସ କେଉଁ କଣ୍ଟ୍ରିରେ ଆଡ୍ରେସ୍ କରିଛନ୍ତି? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ୟୁଏଇରେ। ଠିକ୍ ଅଛି। ତ ୟୁଏଇରେ ପଞ୍ଚମ ଇଣ୍ଡିଆନ୍ ଓସେନ୍ କନଫରେନ୍ସକୁ ଆଡ୍ରେସ୍ କରାଯାଇଛି ଏବଂ ଏଥିରେ ଚେୟାର୍ଡ କରିଥିଲେ କିଏ? ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଗୋଟାବାୟା ରାଜାପକ୍ସା। ମନେ ରଖିବେ, ଗୋଟାବାୟା ରାଜାପକ୍ସା। ତ ନେକ୍ସଟ ସ୍ଲାଇଡକୁ ଯିବା। Who won the 56th Jnanpith Award? ତ କିଏ ଆପଣଙ୍କର 56th Jnanpith ଆୱାର୍ଡକୁ ଜିତିଥିଲେ? ତ ଏହାର ସଠିକ୍ ଆନ୍ସର ହେବ ନୀଳାମଣି ଫୁକନ। ତ ନୀଳାମଣି ଫୁକନ ଆପଣଙ୍କର 56ତମ ଜନାନପୀଠ ଆୱାର୍ଡକୁ ଜିତିଥିଲେ। ତ ଜନାନପୀଠ ଆୱାର୍ଡ ହେଉଛି ଆପଣଙ୍କର ଇଣ୍ଡିଆର ହାଏଷ୍ଟ ଲିଟରାରୀ ଆୱାର୍ଡ, ଇଣ୍ଡିଆର ହାଏଷ୍ଟ ଲିଟରାରୀ ଆୱାର୍ଡ। ଏବଂ ଯଦି କ୍ୱେଶ୍ଚନଟା ଆପଣଙ୍କୁ ପଚାରେ, ଇଣ୍ଡିଆର ଫାଷ୍ଟ ଜନାନପୀଠ ଆୱାର୍ଡର ରିସିପିଏଣ୍ଟ କିଏ? ତ ମନେ ରଖିବେ ଜି ଶଙ୍କର କୁରୁପ, ଜି ଶଙ୍କର କୁରୁପ। ତ ଇଏ ଆପଣଙ୍କର ଥିଲେ ମଲାୟାଲମ ରାଇଟର। ଏବଂ ନୀଳାମଣି ଫୁକନ ଇଏ ହେଉଛନ୍ତି ଆପଣଙ୍କର ଆସାମିଜ ପୋଏଟ, ଆସାମିଜ ପୋଏଟ। ତ ୟାଙ୍କ ଆଗରୁ ଆସାମରେ ଆପଣଙ୍କର ଦୁଇ ଜଣ ଜନାନପୀଠ ଆୱାର୍ଡକୁ ପାଇଥିଲେ। ତ ତାଙ୍କ ନାଁ କ'ଣ? ଫାର୍ଷ୍ଟରେ ମନେ ରଖିବେ ବୀରେନ୍ଦ୍ର କୁମାର ଭଟ୍ଟାଚାର୍ଯ୍ୟ, ବୀରେନ୍ଦ୍ର କୁମାର ଭଟ୍ଟାଚାର୍ଯ୍ୟ। ଏବଂ ସେକେଣ୍ଡରେ ପାଇଥିଲେ ଆପଣଙ୍କର ମାମନି ରାଇସନ, ମାମନି ରାଇସନ ଗୋସ୍ୱାମୀ। ତ ମନେ ରଖିବେ, ଆସାମରୁ ଆଜି ପର୍ଯ୍ୟନ୍ତ ତିନି ଜଣ ଜନାନପୀଠ ଆୱାର୍ଡ ପାଇଛନ୍ତି। ଫାର୍ଷ୍ଟ ପାଇଥିଲେ ଆପଣଙ୍କର ବୀରେନ୍ଦ୍ର କୁମାର ଭଟ୍ଟାଚାର୍ଯ୍ୟ, ସେକେଣ୍ଡରେ ପାଇଲେ ଆପଣଙ୍କର ମାମନି ରାଇସମା ଗୋସ୍ୱାମୀ ଏବଂ ଥାର୍ଡରେ ପାଇଲେ ଆପଣଙ୍କର ନୀଳାମଣି ଫୁକନ। ଏବଂ ନୀଳାମଣି ଫୁକନ ହେଉଛନ୍ତି ଜଣେ ଆସାମିଜ ପୋଏଟ, ରାଇଟର ଏବଂ ଅଥର। ଏବଂ ଯଦି ପଚାରେ ଆପଣଙ୍କୁ ଇଣ୍ଡିଆର ଫାର୍ଷ୍ଟ ଜନାନପୀଠ ଆୱାର୍ଡର ରିସିପିଏଣ୍ଟ କିଏ, ତ ମନେ ରଖିବେ ଜି ଶଙ୍କର କୁରୁପ। ତ ନେକ୍ସଟ କ୍ୱେଶ୍ଚନକୁ ଆସିବା, Which city top in Safe Cities Index 2021? ତ ଆପଣଙ୍କର କେଉଁ କଣ୍ଟ୍ରି ସେଫ୍ ସିଟି ଇଣ୍ଡେକ୍ସ 2021ରେ ଟପ୍ରେ ଅଛି, ଯେଉଁଟାକି ଆପଣଙ୍କର ରିଲିଜ୍ ହେଇଛି କାହା ଦ୍ୱାରା? EIU ଦ୍ୱାରା। ତ ଏହାର ସଠିକ୍ ଆନ୍ସର ହେବ କୋପେନହେଗେନ୍। ତ ଟପ୍ରେ ଅଛି ଆପଣଙ୍କର କୋପେନହେଗେନ୍। ତ ଏଇଟା ହେଉଛି ଆପଣଙ୍କର ଡେନମାର୍କର କ୍ୟାପିଟାଲ, ଏଇଟା ହେଉଛି ଆପଣଙ୍କର ଡେନମାର୍କର କ୍ୟାପିଟାଲ। ନେକ୍ସଟ ଦେଖିବା କି EIU। ତ EIUର ଫୁଲ୍ ଫର୍ମ କ'ଣ? ଇକୋନୋମିକ୍ ଇଣ୍ଟେଲିଜେନ୍ସ ୟୁନିଟ୍। ମନେ ରଖିବେ, ଇକୋନୋମିକ୍ ଇଣ୍ଟେଲିଜେନ୍ସ ୟୁନିଟ୍। ତ ଏଇଟା ଦ୍ୱାରା ଆପଣଙ୍କର ପ୍ରକାଶ ପାଇଥାଏ ସେଫ୍ ସିଟି ଇଣ୍ଡେକ୍ସ। ଏବଂ ଏଥିରେ ଟପ୍ରେ କିଏ ଅଛି? କପେନହେଗେନ୍। ଏଇଟା ହେଉଛି ଆପଣଙ୍କର ଡେନମାର୍କର କ୍ୟାପିଟାଲ। ତ ଯଦି ଆପଣ ଦେଖିବେ କି ଟପ୍ରେ ଅଛି କପେନହେଗେନ୍, ତ ବଟମ୍ ବା ସବୁଠାରୁ ଲୋଏଷ୍ଟରେ କିଏ ଅଛି? ତ ବଟମ୍ରେ ଅଛି ଆପଣଙ୍କର ୟାଙ୍ଗୁନ, ୟାଙ୍ଗୁନ ସିଟି, ଯେଉଁଟାକି ଆପଣଙ୍କର କେଉଁଠାରେ ଅଛି? ମିଆଁମାରରେ। କେଉଁଠାରେ ଅଛି? ମିଆଁମାର। ନେକ୍ସଟ ଆସିବା ଇଣ୍ଡିଆର ଦୁଇଟା ସିଟି ଏଥିରେ ଆପଣଙ୍କର ପ୍ରକାଶ ପାଇଛି। ଗୋଟିଏ ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀ, ଗୋଟିଏ ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ମୁମ୍ବାଇ। ତ ନ୍ୟୁ ଦିଲ୍ଲୀର ର୍ୟାଙ୍କ ଅଛି ଆପଣଙ୍କର 48th ଏବଂ ମୁମ୍ବାଇର ର୍ୟାଙ୍କ ଅଛି ଆପଣଙ୍କର 50। ଠିକ୍ ଅଛି। ନେକ୍ସଟ ଦେଖିବା କି ଆପଣଙ୍କର ପାକିସ୍ତାନର ସିଟି ଗୋଟେ କରାଚି, ତାର ର୍ୟାଙ୍କ କେତେ ଅଛି? 59। କରାଚିର ର୍ୟାଙ୍କ ଅଛି ଆପଣଙ୍କର 59। ତ ଏତିକି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଆସିବା, India's evacuation mission from Afghanistan named as what? ତ ଆପଣ ଯେଉଁ ଇଣ୍ଡିଆରେ ଆପଣଙ୍କର ଆଫଗାନିସ୍ତାନ ଲୋକମାନଙ୍କୁ ଯେଉଁ ଇଭାକୁଏସନ୍ କରାହେଇଥିଲା, ଇଣ୍ଡିଆର ଲୋକମାନେ ଯେଉଁମାନେ ଆଫଗାନିସ୍ତାନରେ ରହୁଥିଲେ ଏବଂ ଆଫଗାନିସ୍ତାନର ଲୋକ ମଧ୍ୟ କିଛି ଥିଲେ, ତ ସେଇ ଅପରେସନର ନାଁ କ'ଣ ଦିଆଯାଇଛି? ତ ମନେ ରଖିବେ, ସେଇ ଅପରେସନର ନାଁ ଦିଆଯାଇଛି ଅପରେସନ ଦେବୀ ଶକ୍ତି, ଯାହାଦ୍ୱାରା କି ଆପଣଙ୍କର ଇଭାକୁଏସନ୍ ହୋଇଥିଲା କେଉଁଠାରୁ? ଆଫଗାନିସ୍ତାନରୁ। ତ ନେକ୍ସଟ ସ୍ଲାଇଡକୁ ଯିବା। Which is the first Water Plus certified city in India? ତ କେଉଁଟା ଆପଣଙ୍କର first Water Plus certified city in India? ତ ଏହାର ସଠିକ୍ ଆନ୍ସର ହେବ କ'ଣ? ଇନ୍ଦୋର। ଏବଂ ଇନ୍ଦୋର ହେଉଛି ଆପଣଙ୍କର ଇଣ୍ଡିଆର ସବୁଠାରୁ କ୍ଲିନେଷ୍ଟ ସିଟି। ଯଦି କ୍ଲିନେଷ୍ଟ ସିଟି ପଚାରିବ, ତେବେ ଆନ୍ସର କ'ଣ ହେବ? ଇନ୍ଦୋର। ଏବଂ ଯଦି first Water Plus certified city ପଚାରିବ, ତେବେ ଏହାର ଆନ୍ସର କ'ଣ ହେବ? ଇନ୍ଦୋର। ନେକ୍ସଟ କ୍ୱେଶ୍ଚନକୁ ଆସିବା। Which country successfully tested hypersonic cruise missile Zircon? ତ କେଉଁ କଣ୍ଟ୍ରି ଆପଣଙ୍କର ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ଜିର୍କନକୁ ସକ୍ସେସଫୁଲି ଟେଷ୍ଟ କରିଥିଲା? ତ ଏହାର ସଠିକ୍ ଆନ୍ସର ହେବ କ'ଣ? ରୁଷିଆ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଜିର୍କନ ମିସାଇଲ୍। ନେକ୍ସଟ ଆସିବା, International Snow Leopard Day is observed on which day? ତ ଆପଣଙ୍କର ଅନ୍ତରାଷ୍ଟ୍ରୀୟ ସ୍ନୋ ଲିଓପାର୍ଡ ଡେ କେବେ ଅବଜର୍ଭ କରାଯାଏ? ତ ମନେ ରଖିବେ, 23rd October. ତ ପ୍ରତିବର୍ଷ ଆପଣଙ୍କର 23 ଅକ୍ଟୋବରରେ ଇଣ୍ଟରନ୍ୟାସନାଲ ସ୍ନୋ ଲିଓପାର୍ଡ ଡେକୁ ଅବଜର୍ଭ କରାଯାଏ। ତ ଏଟା ଆପଣଙ୍କର ଷ୍ଟାର୍ଟ ହେଇଥିଲା 2013ରେ, 2013 23rd October. ତ ଏଇ ଦିନ ଆପଣଙ୍କର ଗୋଟେ ଡିକ୍ଲାରେସନ୍ ହୋଇଥିଲା, ଯାହାକୁ କୁହାଯାଏ ବିଶେକ ଡିକ୍ଲାରେସନ୍। ବିଶେକ ଡିକ୍ଲାରେସନ୍। ତ ଏଥିରେ କ'ଣ ହେଇଥିଲା କି ଆପଣଙ୍କର 12ଟି କଣ୍ଟ୍ରି ଆପଣଙ୍କର ସାଇନ୍ କରିଥିଲେ for the conservation and protection of snow leopard. ତ ସେଇ ଦିନଠାରୁ ଆପଣଙ୍କର ଇଣ୍ଟରନ୍ୟାସନାଲ ସ୍ନୋ ଲିଓପାର୍ଡ ଡେ 23 ଅକ୍ଟୋବରରେ ଅବଜର୍ଭ ହୋଇଥାଏ। ମନେ ରଖିବେ, ଏଇ ଡିକ୍ଲାରେସନ ନାଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି, ବିଶେକ ଡିକ୍ଲାରେସନ। ତ ଆପଣଙ୍କୁ ଏକ୍ଜାମରେ ଏମିତି ବି କ୍ୱେଶ୍ଚନ୍ ଦେଇପାରିବ କି Bishkek Declaration deals with what? ତ ଏହାର ଆନ୍ସର କ'ଣ ହେବ? The conservation and protection of snow leopard. ତ ନେକ୍ସଟ ସ୍ଲାଇଡକୁ ଯିବା। India's first digital food museum launch in which state? ତ ଆପଣଙ୍କର ଇଣ୍ଡିଆର ପ୍ରଥମ ଡିଜିଟାଲ ଫୁଡ୍ ମ୍ୟୁଜିୟମ୍ କେଉଁଠାରେ ଲଞ୍ଚ ହୋଇଛି? ତ ଏହାର ସଠିକ୍ ଆନ୍ସର ହେବ ତାମିଲନାଡ଼ୁ। ତ ତାମିଲନାଡ଼ୁର ତଞ୍ଜାଭରରେ ଆପଣଙ୍କର ଇଣ୍ଡିଆର ଫାଷ୍ଟ ଡିଜିଟାଲ ଫୁଡ୍ ମ୍ୟୁଜିୟମକୁ ଲଞ୍ଚ କରାଯାଇଛି। ନେକ୍ସଟ ଆସିବା, What is the rank of India in Global Hunger Index 2021? ତ ଗ୍ଲୋବାଲ ଇଣ୍ଡେକ୍ସ 2021ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 101। ତ ମନେ ରଖିବେ, ଇଣ୍ଡିଆର ର୍ୟାଙ୍କ ଅଛି 101। ନେକ୍ସଟ ଆସିବା, Which country is the fourth most affected by spam calls in Truecaller in 2021? ତ ଆପଣଙ୍କର ଟ୍ରୁ କଲର 2021 ଅନୁସାରେ କେଉଁ କଣ୍ଟ୍ରି ଆପଣଙ୍କର fourth most affected by spam calls? ତ ଏହାର ସଠିକ୍ ଆନ୍ସର ହେବ କ'ଣ? ଇଣ୍ଡିଆ। ତ ଇଣ୍ଡିଆ ଅଛି 4 ନମ୍ବର ପୋଜିସନରେ। ତ ଯଦି ଦେଖିବା ଫାର୍ଷ୍ଟ ପୋଜିସନରେ କିଏ ଅଛି, ତ ଫାର୍ଷ୍ଟ ପୋଜିସନରେ ଅଛି ଆପଣଙ୍କର ବ୍ରାଜିଲ।
ଫାର୍ଷ୍ଟରେ ଅଛି ଆପଣଙ୍କର ବ୍ରାଜିଲ, ସେକେଣ୍ଡରେ ଅଛି ଆପଣଙ୍କର ପେରୁ, ସେକେଣ୍ଡରେ ଅଛି ଆପଣଙ୍କର ପେରୁ ଏବଂ ଥାର୍ଡ଼ରେ ଅଛି ଆପଣଙ୍କର ୟୁକ୍ରେନ୍ ଏବଂ ଫୋର୍ଥରେ ଅଛି ଆପଣଙ୍କର ଇଣ୍ଡିଆ। ତ ସ୍ପାମ୍ କଲ୍ସ ହେଉଛି ଯେଉଁଟାକି ଆପଣଙ୍କର ଫ୍ରଡ୍ କଲ୍ ବି ଯାହାକୁ କହିପାରିବେ, ଯେଉଁଟାକି ଆପଣଙ୍କର ଟ୍ରୁ କଲର୍ ହେଉଛି ଦେଖେଇଥାଏ, ଠିକ୍ ଅଛି। ଏବଂ ଯଦି ପଚାରେ ଆପଣଙ୍କର ଟ୍ରୁ କଲର୍ ହେଡ଼କ୍ୱାର୍ଟର କେଉଁଠାରେ ଅଛି, ତ ଏହାର ଆନ୍ସର୍ ହେବ ମନେ ରଖିଥିବେ ଷ୍ଟକହୋମ୍। ଷ୍ଟକହୋମ୍ରେ ଅଛି ଆପଣଙ୍କର ଟ୍ରୁ କଲର୍ର ହେଡ଼କ୍ୱାର୍ଟର। ଏବଂ ଏଇ ଷ୍ଟକହୋମ୍ କେଉଁଠାରେ ଅଛି? ସ୍ୱିଡେନରେ। ସ୍ୱିଡେନରେ ଅଛି ଆପଣଙ୍କର ଷ୍ଟକହୋମ୍। ତ ନେକ୍ସଟ ସ୍ଲାଇଡକୁ ଯିବା। Which state government launch fruits portal? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଫ୍ରୁଟ୍ସ ପୋର୍ଟାଲକୁ ଲଞ୍ଚ କରିଛି? ତ ଏହାର ସଠିକ୍ ଆନ୍ସର୍ ହେବ କର୍ଣ୍ଣାଟକ। ତ ଏଠି ଫ୍ରୁଟ୍ସର ମାନେ ଫଳ ନୁହେଁ, ଏଟା ହେଉଛି ଆପଣଙ୍କର ଏବ୍ରିଭିଏସନ୍ ଫର୍ମରେ ଅଛି, ଯେଉଁଟାକି ଆପଣଙ୍କର ଫାର୍ମାର ପାଇଁ। ତ ଏଠି ଫ୍ରୁଟ୍ସର ଫୁଲ୍ ଫର୍ମ କ'ଣ? Farmer Registration and Unified Beneficiary Information System। ତ ଏଇଟା ଆପଣଙ୍କର ବେସିକାଲି ଡିଲ୍ସ କରେ କାହା ସହିତ? ଫାର୍ମାର ସହିତ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Who is the author of the book Dharma: Decoding the Epics for a Meaningful Life? ତ ଆପଣଙ୍କର ଏଠି ପଚାରୁଛି କି ଏଇ ବୁକ୍ର ଅଥର ନାଁ କ'ଣ? ତ ବୁକ୍ର ନାଁ ହେଉଛି Dharma: Decoding the Epics for a Meaningful Life। ତ ଏହାର ସଠିକ୍ ଆନ୍ସର ହେବ ଅମିଶ ତ୍ରିପାଠୀ। ମନେ ରଖିବେ, ଅମିଶ ତ୍ରିପାଠୀ। ନେକ୍ସଟ ଆସିଯିବ, What will be the new capital of Indonesia? ତ ଆପଣଙ୍କର ଇଣ୍ଡୋନେସିଆର ନ୍ୟୁ କ୍ୟାପିଟାଲ କେଉଁଟାକୁ ଆପଣଙ୍କର ଧାର୍ଯ୍ୟ କରାଯାଇଛି? ତ ମନେ ରଖିବେ ନୁସନ୍ତାରା। ନୁସନ୍ତାରା ହେବ ଆପଣଙ୍କର ଇଣ୍ଡୋନେସିଆର ନ୍ୟୁ କ୍ୟାପିଟାଲ। ତ ବର୍ତ୍ତମାନ ଇଣ୍ଡୋନେସିଆର କ୍ୟାପିଟାଲ କ'ଣ ଅଛି? ତ ଇଣ୍ଡୋନେସିଆର କ୍ୟାପିଟାଲ ଅଛି ଆପଣଙ୍କର ଜାକାର୍ତ୍ତା। ଇଣ୍ଡୋନେସିଆର କ୍ୟାପିଟାଲ ଅଛି ଜାକାର୍ତ୍ତା। ତ ଏଇଠି ଦେଖିପାରୁଥିବେ ଜାକାର୍ତ୍ତା ଅଛି ଇଣ୍ଡୋନେସିଆର କ୍ୟାପିଟାଲ। ତ ଏଟା ଆପଣଙ୍କର ସିଫ୍ଟ ହେଇଯିବ କେଉଁଠାକୁ? ଏଇଠି ଅଛି ଆପଣଙ୍କର ବର୍ନିଓ ଆଇଲାଣ୍ଡ। ତ ବର୍ନିଓ ଆଇଲାଣ୍ଡରେ ଇଷ୍ଟ କାଲିମେଣ୍ଟନରେ ଗୋଟେ ଜାଗା ଅଛି ଯାହାର ନାଁ ହେଉଛି ନୁସନ୍ତାରା, ତ ସେଇଟାକୁ ସିଫ୍ଟ ହେଇଯିବ। ତ ନେକ୍ସଟ ସ୍ଲାଇଡକୁ ଯିବା। Who is the author of book Legend of Birsa Munda? ତ ଦ ଲିଜେଣ୍ଡ ଅଫ୍ ବିର୍ସା ମୁଣ୍ଡା ବୁକ୍ର ଅଥର କିଏ? ତ ଏହାର ସଠିକ୍ ଆନ୍ସର ହେବ ତୁହିନ ଏ ସିହ୍ନା ଆଣ୍ଡ ଅଙ୍କିତ ବର୍ମା। ମନେ ରଖିବେ, ଦ ଲିଜେଣ୍ଡ ଅଫ୍ ବିର୍ସା ମୁଣ୍ଡା ବୁକ୍ର ଅଥର କିଏ? ତୁହିନ ଏ ସିହ୍ନା ଆଉ ଅଙ୍କିତା ବର୍ମା। ନେକ୍ସଟ କ୍ୱେଶ୍ଚନ ଆସିବା। Which is the first sanitary napkin free village of India? ତ ଇଣ୍ଡିଆର କେଉଁଟା first sanitary napkin free village? ତ ଏହାର ସଠିକ୍ ଆନ୍ସର ହେବ କୁମ୍ବାଲାଙ୍ଗୀ। ତ କୁମ୍ବାଲାଙ୍ଗୀ ଯେଉଁଟାକି ଆପଣଙ୍କର କେରଳାରେ ଅଛି, ଏଇଟା ହେଉଛି ଇଣ୍ଡିଆର first sanitary napkin free village। Next ଆସିବା, Which is the first paperless country in the world? ତ ଆପଣଙ୍କର ଫାଷ୍ଟ ପେପରଲେସ୍ କଣ୍ଟ୍ରି ୱାର୍ଲଡରେ କିଏ? ତ ଏହାର ସଠିକ୍ ଆନ୍ସର ହେବ ଦୁବାଇ। ତ ମନେ ରଖିବେ, ଦୁବାଇ ହେଉଛି ୱାର୍ଲଡର ଫାଷ୍ଟ ପେପରଲେସ୍ କଣ୍ଟ୍ରି। ନେକ୍ସଟ ଆସିବା, Which district of Odisha declared as child marriage free district? ତ ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଡିକ୍ଲେୟାର କରିଛି କି ସେଟା ହେଉଛି ଆପଣଙ୍କର ଚାଇଲ୍ଡ ମ୍ୟାରେଜ୍ ଫ୍ରି, ଅର୍ଥାତ୍ ବାଲ୍ୟ ବିବାହ ପ୍ରଥାକୁ ସେଠି ବନ୍ଦ କରାଯାଇଛି, ଟୋଟାଲି ବ୍ୟାନ୍ କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେବ ଗଞ୍ଜାମ। ତ ମନେ ରଖିବେ କି ଗଞ୍ଜାମରେ ଆପଣଙ୍କର ଶିଶୁ ବିବାହକୁ ମୁକ୍ତ କରାଯାଇଛି। ନେକ୍ସଟ ଆସିବା, ଆପଣଙ୍କର ଗଞ୍ଜାମରେ ଗୋଟେ ଓଡ଼ିଶା ଷ୍ଟାଟିକ୍ ଜିକେରେ ପଢ଼ାଇଥିଲି କି ଗଞ୍ଜାମରେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ହଟ୍ ସ୍ପ୍ରିଙ୍ଗ ଅଛି। ତ ସେଇ ହଟ୍ ସ୍ପ୍ରିଙ୍ଗର ନାଁ କ'ଣ? ତ ମନେ ରଖିବେ, ସେଇ ହଟ୍ ସ୍ପ୍ରିଙ୍ଗର ନାଁ ହେଉଛି ତପ୍ତ ପାଣି ହଟ୍ ସ୍ପ୍ରିଙ୍ଗ। ତପ୍ତ ପାଣି ହଟ୍ ସ୍ପ୍ରିଙ୍ଗ ଏଇଟା ଅଛି ଆପଣଙ୍କର ଗଞ୍ଜାମରେ। ନେକ୍ସଟ ଆଉ last question, White monument which was making news, a 4000 year old war memorial located in which country? ତ ଆପଣଙ୍କର ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ ଅଛି ଯେଉଁଟାକି ତାର ନାଁ ହେଉଛି ହ୍ୱାଇଟ୍ ମନୁମେଣ୍ଟ। ତ ଏଇଟା ହେଉଛି 4000 ବର୍ଷ ପୁରୁଣା ୱାର୍ ମେମୋରିଆଲ। ତ ଏଇଟା କେଉଁ କଣ୍ଟ୍ରିରେ ଅଛି? ତ ମନେ ରଖିବେ, ଏଇଟା ଅଛି ଆପଣଙ୍କର ସିରିଆରେ। ତ ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିବେ କି ସିରିଆର କ୍ୟାପିଟାଲର ନାଁ କ'ଣ? ଦାମାସ୍କସ୍। ଦାମାସ୍କସ୍ ହେଉଛି ସିରିଆର କ୍ୟାପିଟାଲ। ତ ମନେ ରଖିବେ, ହ୍ୱାଇଟ୍ ମନୁମେଣ୍ଟ କେଉଁଠାରେ ପାଇଛନ୍ତି? ସିରିଆରେ, ଯେଉଁଟାକି ସବୁଠାରୁ ଓଲ୍ଡ ୱାର୍ ମେମୋରିଆଲ। ତ ଏଇଟା ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। Thanks for watching the video.